ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରକ୍ତାମ୍ଭରୋହ ଦର୍ପ ଭଞ୍ଜନ ମହାಂ ସୌନ୍ଦର୍ଯ୍ୟ ନେତ୍ରଦ୍ୱୟଂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନଜ୍ୱଳ କୁଣ୍ଡଳಂ ବର୍ଷା ମେଘନୀଳ ସମାନ ବପୁଷಂ ଗ୍ରୈବେୟହାରାନ୍ୱିତଂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନବଦନଂ ଶ୍ରୀନୀଳାଦ୍ରିନାଥಂ ଭଜେ। ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ପ୍ରାତଃ ପ୍ରବଚନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପଦ୍ମନାଭ ସ୍ୱାଗତ କରିବା ସହିତ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାରଫିଟା ମଙ୍ଗଳ ଆଳତୀ ନୀତି ଅନ୍ତର୍ପ୍ରଦେଶରେ ବଢ଼ି ଭଗବାନଙ୍କର ଦର୍ଶନ ଭକ୍ତମାନେ କରୁଛନ୍ତି। ସୁନ୍ଦର ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତଦବିଷ୍ଣୁ ପରମ ପଦମ ସଦା ପଶ୍ୟନ୍ତି ସୂରୟଃ ଦିବ୍ୟ ଚକ୍ଷୁରାତତମ୍। ଆଜି ଗୋଟିଏ ପବିତ୍ର ଦିନ, କାରଣ ବିଶ୍ଵକର୍ମା ପୂଜା ଏବଂ ସେ ପାଖରେ କନ୍ୟା ସଂକ୍ରାନ୍ତି। ତେଣୁ ବିଶେଷ ଭାବରେ ବିଶ୍ଵକର୍ମା ପୂଜା, କନ୍ୟା ସଂକ୍ରାନ୍ତି ଇଏ ପ୍ରାୟତଃ ଏକାଠି ପଡ଼ିଥାଏ। ଏତଦ ବ୍ୟତୀତ ଶ୍ରୀଜୀଉଙ୍କର ନିକୁଞ୍ଜ ଲୀଳା ଏବଂ ଶ୍ରୀ ବରାହ ଅବତାର ଜୟନ୍ତୀ, ଭଗବାନ ବରାହଙ୍କର ଜନ୍ମ ଆଜି ମଧ୍ୟ ଦିନଟି ନିଶ୍ଚିତ ଭାବରେ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ସଂଯୁକ୍ତ ତୃତୀୟା ତିଥି ଏବଂ ଚନ୍ଦ୍ରମା କନ୍ୟା ରାଶିରେ ଅବସ୍ଥାନ କରିବା ସହିତ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଗହଳି ଚହଳି ପରିଲକ୍ଷିତ ହେଉଛି। ଭଗବାନ ଆଦିତ୍ୟ ନାରାୟଣଙ୍କର ବାର, ତେଣୁ ରବିବାର ଦିନଟି ପ୍ରଶସ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ହେଉ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ମହାପ୍ରଭୁଙ୍କର ଏ ଭବ୍ୟ ସ୍ଥାନ ଦର୍ଶନ କରୁଛନ୍ତି। ଏ ଯେଉଁ ଭବ୍ୟ ସ୍ଥାନ, ଇଏ ସ୍ଥାନକୁ ନିର୍ମାଣ ଯେଉଁମାନେ କରିଥିଲେ ତାଙ୍କରି ଆଜି ହେଉଛି ପୂଜା। ବିଶ୍ଵକର୍ମା ମନୁସ୍ତୋଷ୍ଟା ସ୍ଥବିଷ୍ଠ ସ୍ଥବିର ଧ୍ରୁବ। ତେଣୁ ଭଗବାନ ବିଶ୍ଵକର୍ମାଙ୍କୁ ମନୁସ୍ରଷ୍ଟା, ସେ ସ୍ୱୟଂ ନିଜେ ବିଶ୍ଵକର୍ମା। ଭଗବାନଙ୍କୁ ବିଷ୍ଣୁ ସହସ୍ର ନାମରେ କୁହାଯାଇଛି, ସେ ସ୍ୱୟଂ ନିଜେ ବିଶ୍ଵକର୍ମା ସ୍ୱରୂପରେ ଆବିର୍ଭାବ ହୋଇଥାନ୍ତି। ଯେତେବେଳେ ସତ୍ୟ ଯୁଗରେ ଭଗବାନ ଶ୍ରୀ ଶ୍ରୀ ନୀଳମାଧବଙ୍କର ହେଉଛନ୍ତି ଅନ୍ୱେଷଣ ପାଇଁ ଅବନ୍ତୀ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ ମହାରାଜ, ବୈଷ୍ଣବ ଶ୍ରେଷ୍ଠ ପରମ ଭକ୍ତ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଚିନ୍ତା କଲେ ଯେ ପୁରୁଷୋତ୍ତମ କ୍ଷେତ୍ରରେ ନୀଳମାଧବଙ୍କୁ ସନ୍ଦେଶ କିଏ ଆଣିକି ଦେବେ। ତାଙ୍କର କୁଳ ପୁରୋହିତ ସେ ସନ୍ଦେଶ ଦେଲେ ଯେ ଆମର ଭ୍ରାତ ଯିବେ, ସେ ସନ୍ଦେଶ ସେ ଆଣିବା ପାଇଁ ସକ୍ଷମ ହେବେ। ତେଣୁ ତାଙ୍କ ପୁରୋହିତଙ୍କ ଭ୍ରାତ ଯିଏକି ବିଦ୍ୟାପତି ସେ ସମୟରେ ଉତ୍କଳ ପ୍ରଦେଶକୁ ଆସିଥିଲେ ଏବଂ ଉତ୍କଳ ପ୍ରଦେଶରେ ପହଞ୍ଚି ଶବର ରାଜା ବିଶ୍ୱାବସୁ ତାଙ୍କ ସହିତ ସାକ୍ଷାତ ହେଇଛି ଏବଂ ସାକ୍ଷାତ ପରେ ନୀଳମାଧବଙ୍କୁ ବିଶ୍ୱାବସୁ ନେଇ ଦର୍ଶନ କରେଇଛନ୍ତି। ଦର୍ଶନ କରିଲା ପରେ ମହାପ୍ରଭୁଙ୍କର ସନ୍ଦେଶ ଯେତେବେଳେ ପାଇଲେ, ସେଇ ଦିବ୍ୟ ନିର୍ମାଲ୍ୟ ମାଳକୁ ଧରି ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ସେ ସ୍ୱଦେଶରେ ଯେତେବେଳେ ପହଞ୍ଚିଗଲେ, ସେ ମାଳା ଭଗବାନଙ୍କର ପ୍ରେରିତ ମାଳା, କାରଣ ସ୍ୱୟଂ ହେଉଛନ୍ତି ବ୍ରହ୍ମଙ୍କ ସଂଲଗ୍ନ ମାଳା। ଏବେ ବି ଶ୍ରୀ ଜଗନ୍ନାଥ ମନ୍ଦିରରେ ମାଳର ମର୍ଯ୍ୟାଦା ହେଉଛନ୍ତି ସବୁଠାରୁ ଉର୍ଦ୍ଧ୍ୱରେ। ପ୍ରତ୍ୟେକ ଯାନି ଯାତ୍ରାରେ ମହାପ୍ରଭୁ ଆଜ୍ଞା ମାଳ ପ୍ରଦାନ କରିଥାନ୍ତି ବିଜେ ପ୍ରତିମାମାନଙ୍କୁ। ସେଇ ଆଜ୍ଞାମାଳ ସ୍ୱରୂପରେ ବିଦ୍ୟାପତି ପ୍ରତ୍ୟାବର୍ତ୍ତନ କରି ବୈଷ୍ଣବ ଶ୍ରେଷ୍ଠ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ଯେତେବେଳେ ମାଳା ଦେଲେ, ସେ ମାଳାକୁ ସେ ସ୍ୱୟଂ ଭଗବାନ ଭାବରେ ସ୍ୱୀକାର କରି ପୁରୁଷୋତ୍ତମ କ୍ଷେତ୍ରକୁ ଯାତ୍ରା ମଧ୍ୟ କରିଥିଲେ। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ପରଦାରେ ପ୍ରଭୁଙ୍କର ଏଇ ଭବ୍ୟ ଶ୍ରୀମନ୍ଦିରର ଦୃଶ୍ୟ ଏବଂ ଭକ୍ତମାନଙ୍କର ଅନ୍ତର୍ପ୍ରଦେଶକୁ ଭକ୍ତମାନେ ଚାଲିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସେ ଦର୍ଶନ କରିବା ଭିତରେ ମହାପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁ ଶ୍ରୀ ଶ୍ରୀ କାଳିଆ ସାନ୍ତେ ସୁନ୍ଦର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ଭକ୍ତଟିଏ କଲେ କ'ଣ ହେବ ନା, ପ୍ରତ୍ୟେକ ହେଉଛନ୍ତି ସଂସାରର ବାଧା କଟିଯାଏ। ସଂସାର ବାଧା ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ କଟିଯିବ। ତା କାରଣ ସେ ହେଉଛନ୍ତି ଭଗବାନ ସ୍ୱୟଂ ପ୍ରତ୍ୟେକ ଜୀବର ଉଦ୍ଧାରକର୍ତ୍ତା। ତେଣୁ ସେଇ ଉଦ୍ଧାରକର୍ତ୍ତାଙ୍କର ଶ୍ରୀଚରଣାରବିନ୍ଦରେ ନିଜକୁ ସମର୍ପିତ କରି ମହାପ୍ରଭୁଙ୍କ ପାଖରେ ଲୟ ରଖିଲେ ସେ ନିଜେ ଉଦ୍ଧାର କରନ୍ତି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃପାରୁ ଅନେକ ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। କାରଣ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ଯେଉଁ ଦେବତାକୁ ଦର୍ଶନ କଲେ ଧର୍ମ, ଅର୍ଥ, କାମ, ମୋକ୍ଷ ଚାରିଟା ଯାକ ପ୍ରାପ୍ତି ହେବ। ତେଣୁ ଏ ଚାରୋଟି ଯାକ ଯେତେବେଳେ ପ୍ରାପ୍ତି ହେବ, ଭଗବାନ ନିଜେ ସବୁ ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଶ୍ୱନୁ କୋପେ ଚ କାଳୀ ସମରେ ଚ ଦୁର୍ଗା। ସେ ସବୁ ସ୍ୱରୂପରେ ପ୍ରକାଶ ହେଇପାରନ୍ତି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ଲୀଳା ରହିଛି, ଇଏ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଏଠି ସବୁ ପ୍ରକାର ଲୀଳା ଭଗବାନ କରିଥାନ୍ତି। ଆଜି ବି ମଧ୍ୟ ଆପଣମାନେ ଦେଖୁଛନ୍ତି, ଶ୍ରୀମନ୍ଦିରକୁ ଯେତେବେଳେ ଭକ୍ତମାନେ ଆସୁଛନ୍ତି, ସୁନ୍ଦର ଭାବରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ପହଞ୍ଚି ନିଜକୁ ଉଦ୍ଧାର କରିବା ପାଇଁ, ଅନେକ ପାପ ତାପ ବିନାଶ କରିବା ପାଇଁ ଭକ୍ତମାନେ ଏଇଠି ପ୍ରଭୁଙ୍କୁ ଦର୍ଶନ କରି, ଶ୍ରୀ ମହାପ୍ରସାଦ ପାଇ, ବେଢ଼ା ପରିକ୍ରମା କରି, କେହି କେହି କ୍ଷେତ୍ର ପରିକ୍ରମା କରିଥାନ୍ତି। କ୍ଷେତ୍ରରେ ଅନ୍ୟାନ୍ୟ ଦେବତାମାନଙ୍କୁ ଦର୍ଶନ ମଧ୍ୟ କରନ୍ତି। ଏଇଭଳି ଭାବରେ ସେମାନେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେଣୁ ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ଆମେ ସେଇ ପ୍ରାଚୀନ କଥାକୁ ଯଦି ମନେ ପକେଇବା, କାରଣ ନା ସେ ପ୍ରାଚୀନ କଥା କ'ଣ, ଯେତେବେଳେ ଭଗବାନ ସ୍ୱୟଂ ନୀଳମାଧବଙ୍କର ସନ୍ଦର୍ଶନ କରି ବିଦ୍ୟାପତି ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ସେଇ ସନ୍ଦେଶ ନେଇ ଦେଲେ, ପ୍ରଭୁଙ୍କର ମାଳ ପ୍ରଦାନ କଲେ। ତାପରେ ଇନ୍ଦ୍ରଦ୍ୟୁମ୍ନ ତାଙ୍କର ପାତ୍ର, ମନ୍ତ୍ରୀ, ଭାଟ ଏବଂ ପ୍ରତ୍ୟେକ ବର୍ଗର ବ୍ୟକ୍ତି, କାରଣ ତାଙ୍କର ସୈନ୍ୟ ସାମନ୍ତ ଠାରୁ ଆରମ୍ଭ କରି ପ୍ରତ୍ୟେକ ବର୍ଗର ବ୍ୟକ୍ତିଙ୍କୁ ଧରି ଇନ୍ଦ୍ରଦ୍ୟୁମ୍ନ ଉତ୍କଳ ଯାତ୍ରା କରିଥିଲେ ଏବଂ ଉତ୍କଳ ଯାତ୍ରା କରି ବିବିଧ ସ୍ଥାନରେ ରହି ଶେଷ ପର୍ଯ୍ୟାୟରେ ଉତ୍କଳରେ ପହଞ୍ଚିଛନ୍ତି। ଯେତେବେଳେ ଭଗବାନ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଲେ, ଭଗବାନଙ୍କର ସେଇ ପୁରୁଷୋତ୍ତମ କ୍ଷେତ୍ରର ଯେଉଁ ଯାତ୍ରା, ପୁରୁଷୋତ୍ତମ କ୍ଷେତ୍ରର ଇଏ ହେଉଛନ୍ତି ସ୍ୱତନ୍ତ୍ର ବ୍ୟବସ୍ଥା। ସେ ଅବସ୍ଥାରେ ମହାପ୍ରଭୁଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ ହେଉଛନ୍ତି ଆଜି ଯେଉଁ ବ୍ୟବସ୍ଥା ଅଛି ଶ୍ରୀମନ୍ଦିରରେ ମଧ୍ୟ ଆପଣମାନେ ଦେଖିବେ, ନବକଳେବର ପଡ଼ିଲେ ପ୍ରଭୁଙ୍କର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହୁଏ, ସେ ମଧ୍ୟ ସେଇ ବିଦ୍ୟାପତିଙ୍କର ତା ଭିତରେ ପ୍ରମୁଖ ଭୂମିକା ମଧ୍ୟ ଅଛି, ଯେଉଁ ବିଦ୍ୟାପତି ସନ୍ଦେଶ ନେଇ ଦେଇଥିଲେ। ଏବଂ ଭଗବାନ ଏ କ୍ଷେତ୍ରରେ ତାଙ୍କର ଇନ୍ଦ୍ରଦ୍ୟୁମ୍ନକୁ ଯେତେବେଳେ ପହଞ୍ଚେଇ ଦେଲେ, କୃପାରୁ ସେ ଆସି ପହଞ୍ଚିଗଲେ, ସେତେବେଳକୁ ନୀଳମାଧବ ଅନ୍ତର୍ଧ୍ୟାନ ହେଇଯାଇଛି। ହଠାତ୍ ଝଡ଼ ତୋଫାନ ଆସିକିରି ହେଉଛନ୍ତି ଇନ୍ଦ୍ର ନୀଳମଣି ମୂର୍ତ୍ତି କୁଆଡ଼େ ଉଭାନ ହେଇଗଲେ, ତାଙ୍କୁ କେହି ଦେଖିବାକୁ ପାଇଲେନି। ବିଶ୍ୱାବସୁ ମଧ୍ୟ ତତ୍କାଳୀନ ସମୟରେ ସେ ସଂଜ୍ଞାହୀନ ହେଇଯାଇଛନ୍ତି। ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ ସେ ସମୟରେ ନାରଦ ମହର୍ଷି ମଧ୍ୟ ଆସିଛନ୍ତି ଶ୍ରୀକ୍ଷେତ୍ର। କାରଣ ନାରଦଙ୍କୁ ସାଙ୍ଗରେ ନେଇ ଅନ୍ୟାନ୍ୟ ତାଙ୍କର ପାତ୍ର, ମନ୍ତ୍ରୀ, ସୈନ୍ୟ ସାମନ୍ତ, ଖାଦ୍ୟପେୟ ଠାରୁ ଆରମ୍ଭ କରି ପ୍ରତ୍ୟେକ ବର୍ଗର ବ୍ୟକ୍ତିଙ୍କୁ ଆଣି ସେ ଉତ୍କଳକୁ ଆସିଥିଲେ ଏବଂ ଏଭଳି ଭାବେ ଆସିଥିଲେ ଯେ ଏଇ ଉତ୍କଳ କ୍ଷେତ୍ର ଦେଶରେ ରହି ମହାପ୍ରଭୁଙ୍କୁ ଦର୍ଶନ କରି ନିଜକୁ କୃତାର୍ଥ କରିବା ପାଇଁ ତାଙ୍କର ହେଉଛନ୍ତି ଦେଶ ସେ ଛାଡ଼ିଦେଲେ। ତେଣୁ ପ୍ରଭୁଙ୍କର ସେତିକି କୃପା ନହେଲେ କେହି ଦେଶ କେବେ ଛାଡ଼ି ନାହିଁ।
ସେ ଦେଶ ଛାଡ଼ି ପଳେଇ ଆସିଥିଲେ। ଆଜି ସେଥିପାଇଁ ଜଗନ୍ନାଥଙ୍କ ନାଁକୁ ଉଚ୍ଚାରଣ କଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ନାଁ ଆସୁଛି, କାରଣ ସିଏ କହିଥିଲେ ମୋର ନାଁ କେହି ରଖିବା ଦରକାର ନାହିଁ। କିନ୍ତୁ ଭଗବାନଙ୍କ ନାଁ ଉଚ୍ଚାରଣ ହେଲା ବେଳକୁ ଇନ୍ଦ୍ରଦ୍ୟୁମ୍ନଙ୍କ ନାଁ ଆସୁଛି। ଏଇ ତ ହେଉଛି ରହସ୍ୟ, ଶ୍ରୀକ୍ଷେତ୍ରର ରହସ୍ୟ ବୈଶିଷ୍ଟ୍ୟ ଏଇ। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ନୀଳମାଧବ ସ୍ୱରୂପରେ ପୂଜା ପାଉଥିଲେ, ଅନ୍ତର୍ଧ୍ୟାନ ହେଇଗଲେ। ସମସ୍ତ ପାତ୍ର ମନ୍ତ୍ରୀଙ୍କ ସହିତ ନାରଦଙ୍କୁ ସାଙ୍ଗରେ ନେଇ ଇନ୍ଦ୍ରଦ୍ୟୁମ୍ନ ମହାରାଜ ପହଞ୍ଚିଛନ୍ତି କ୍ଷେତ୍ରରେ। କ୍ଷେତ୍ରରେ ସମ୍ପୂର୍ଣ୍ଣ ବିବର୍ତ୍ତନ ହେଇଯାଇଛି, ଯାହା ଥିଲା ସେସବୁ ଆଉ କିଛି ଦେଖାଯାଉ ନାହିଁ। ଆମର ଆଖି ଆଗରେ ଗୋଟିଏ ପବିତ୍ର ଦୃଶ୍ୟ, ଭବ୍ୟ ସେଇ ସିଂହଦ୍ୱାର, ଅରୁଣ ସ୍ତମ୍ଭ, ଅରୁଣଙ୍କୁ ପ୍ରଣାମଟିଏ କରିବା। ଆଜି ହେଉଛି ରବିବାର, ସୂର୍ଯ୍ୟଙ୍କ ରଥର ସାରଥି ସିଏ, ତାଙ୍କୁ ପ୍ରଣାମ କଲେ। ଆଜି ପୁଣି ସଂକ୍ରାନ୍ତି, ତେଣୁ ଭଗବାନ ସୂର୍ଯ୍ୟ ନାରାୟଣ ହେଉଛନ୍ତି ଗ୍ରହରାଜ। ଆଜି ପୁଣି ରବିବାର, ପବିତ୍ର ସିଂହଦ୍ୱାରରେ ପ୍ରତ୍ୟେକ ସଂକ୍ରାନ୍ତିରେ ଜଣେ ବ୍ରାହ୍ମଣ ସେ ମଧ୍ୟ ହୋମ ଟିକେ କରନ୍ତି। ଯଦି ଚ ଶ୍ରୀମନ୍ଦିର ରୀତିନୀତି ସହିତ ଜଡ଼ିତ ନହେଲେ ମଧ୍ୟ, ଯେହେତୁ ଅନ୍ୟ ଦ୍ୱାରମାନଙ୍କରେ ମଧ୍ୟ ହୋମ ହୋଇଥାଏ ଆଉ ଅନ୍ୟାନ୍ୟ ବ୍ରାହ୍ମଣମାନେ ମଧ୍ୟ କରିଥାନ୍ତି। ତେଣୁ ଦିନଟି ହେଉଛି ପ୍ରଶସ୍ତ ଏବଂ ଏଥିସହିତ ଆଜି ଦିନଟି ମଧ୍ୟ ବିଶ୍ଵକର୍ମା ପୂଜା। ଚାରିଆଡ଼େ ଆପଣମାନେ ଦେଖିବେ, ବିଶେଷ ଭାବରେ ବର୍ଦ୍ଧକୀ କୂଳରେ ଇଏ ପୂଜାଟି ହେଉଛି ପ୍ରଶସ୍ତ। ଏବଂ ଆଉ ସବୁ ଅନ୍ୟାନ୍ୟ ଯାନ୍ତ୍ରିକ ଅନୁଷ୍ଠାନ ଯେଉଁଠି ଅଛି, ବିବିଧ ପ୍ରକାର କଳ କମ୍ପାନୀ ଭଲ ମନ୍ଦ ସବୁ ଯାନ୍ତ୍ରିକ ଅନୁଷ୍ଠାନ, ସେ ଯାନ୍ତ୍ରିକ ଅନୁଷ୍ଠାନରେ ଆଡ଼ମ୍ବର ସହକାରେ ଭଗବାନ ବିଶ୍ୱକର୍ମାଙ୍କର ଆଜି ପୂଜା ଅର୍ଚ୍ଚନା ହେଇଥାନ୍ତି। ନିର୍ବିଘ୍ନରେ ବର୍ଷଟି ଯାକ କିଭଳି ଭାବରେ ସମସ୍ତଙ୍କର କାର୍ଯ୍ୟ, କଳ କମ୍ପାନୀରେ ଅନେକ ପ୍ରକାରର ସବୁ କଳ କବଜା ଅଛି, ସେଠି ମଧ୍ୟ ବିଶ୍ୱକର୍ମା ପୂଜା ହୁଏ। ଗୃହମାନଙ୍କରେ ବଢ଼େଇମାନଙ୍କର ବିଶ୍ୱକର୍ମା ପୂଜା ହୁଏ, କମ୍ଭାରମାନଙ୍କର ବିଶ୍ୱକର୍ମା ପୂଜା ହୁଏ ଏବଂ ବିବିଧ ଅନୁଷ୍ଠାନରେ ମଧ୍ୟ ବିଶ୍ୱକର୍ମା ପୂଜା ହେଇଥାନ୍ତି। ତେଣୁ ବିଶ୍ୱକର୍ମା ମନୁସ୍ତ୍ୱଷ୍ଟା ସ୍ଥବିଷ୍ଟ ସ୍ଥବିର ଧ୍ରୁବ, ବିଶ୍ୱକର୍ମା ଭଗବାନଙ୍କ ଇଚ୍ଛାରେ ସେ ଆବିର୍ଭାବ ହେଇଥିଲେ। ଆପଣମାନେ ଦେଖିବେ ସେଇ ପୁରାଣ ପୃଷ୍ଠାକୁ ଆମେ ଗଲେ, ଯେଉଁଦିନ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଶ୍ରୀକ୍ଷେତ୍ରରେ ପାଦ ଦେଇଛନ୍ତି, ତାଙ୍କ ସହିତ ନାରଦ ମହର୍ଷି ଆସିଛନ୍ତି। ସମସ୍ତେ ଥାଇ ନୀଳମାଧବ ଅନ୍ତର୍ଧ୍ୟାନ ଶୁଣିକିରି ସଂଜ୍ଞାହୀନ ହେଇଗଲେ, ଯିଏକି ଇନ୍ଦ୍ରଦ୍ୟୁମ୍ନ ମହାରାଜ। ଏବଂ ଇନ୍ଦ୍ରଦ୍ୟୁମ୍ନ ସଂଜ୍ଞାହୀନ ହେବା ପରେ ଚିନ୍ତା କଲେ, କହିଲେ କ'ଣ କରିବା? ଦୁଃଖ ପ୍ରକାଶ କରିଛନ୍ତି। ନାରଦ ତାଙ୍କୁ ବହୁତ ବୁଝାସୁଝା ବି କଲେ। ତାପରେ ନୃସିଂହ ନାରାୟଣଙ୍କର ଦର୍ଶନ ସେ ପାଇଛନ୍ତି। ନାରଦ ନୃସିଂହଙ୍କୁ ଦର୍ଶନ କରାଇଲେ, କହିଲେ ଆଦ୍ୟ ଦେବତା ଭଗବାନ ନୃସିଂହ। ତେଣୁ ସେଇ ନୃସିଂହ ନାରାୟଣ ଆଦ୍ୟ ଦେବତା ବୋଲି ଆପଣମାନେ ଦେଖିବେ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନବକଳେବର ସମୟରେ କୋଇଲି ବୈକୁଣ୍ଠ ଯଜ୍ଞ ମଣ୍ଡପରେ ଯେଉଁ ଯଜ୍ଞାନୁଷ୍ଠାନ ଏବଂ ନ୍ୟାସ ମଣ୍ଡପରେ ନ୍ୟାସଦାରୁ ପ୍ରତିଷ୍ଠା, ଏସବୁ କାର୍ଯ୍ୟ ଅନୁଷ୍ଠିତ ହୁଏ।
ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ଅତ୍ୟନ୍ତ ଗୋପନୀୟ ଭାବରେ ବିଶ୍ୱକର୍ମା ମହାରଣାମାନେ କାରୁଶାଳା ମଣ୍ଡପ ବା ନିର୍ମାଣ ମଣ୍ଡପରେ ନବନିର୍ମିତ ବିଗ୍ରହ ଗୁଡ଼ିକ ନିର୍ମାଣ କରିଥାନ୍ତି। ଯେଉଁ ଦାରୁ ସଂଗୃହୀତ ହୋଇ ଆସିଥାଏ, ସେଥିରେ ନିର୍ମାଣ କରନ୍ତି ଏବଂ ତାର ତତ୍ତ୍ୱାବଧାନରେ ମଧ୍ୟ ଦୈତାପତି ସେବକମାନେ ଥାନ୍ତି, ପତି ମହାପାତ୍ର ମଧ୍ୟ ଥାନ୍ତି ଏବଂ ମହାପ୍ରଭୁଙ୍କର ଏସବୁ କାର୍ଯ୍ୟ ଗୁଡ଼ିକ କରାଯାଇଥାଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଡ଼ ବିଚିତ୍ର ଦେବତା, ଯାହାଙ୍କର ସମ୍ପୂର୍ଣ୍ଣ ଭାବରେ ଯିଏ ହେଉଛନ୍ତି ଜୀବନ୍ତ ଦେବତା। ଆଜି ଜୀବନ୍ତ ଦେବତା ଭାବରେ ମହାପ୍ରଭୁ ପୂଜା ପାଉଛନ୍ତି। ସେଦିନ ଯେଉଁ ନୃସିଂହଙ୍କୁ ଦର୍ଶନ କରି ତାଙ୍କୁ ସ୍ତୁତି କରିବା ପରେ ସେ ନୃସିଂହ ମନ୍ଦିରଟିକି ଆଗ ହେଉଛନ୍ତି ନିର୍ମାଣ କରିଛନ୍ତି, ଛୋଟିଆ ମନ୍ଦିରଟିଏ। ତାର କାଳର କରାଳ ଗତି ମଧ୍ୟରେ ମନ୍ଦିରର ପରିବର୍ତ୍ତନ ହେଇଛି, କିନ୍ତୁ ପ୍ରଥମରେ ଆଗ ନୃସିଂହଙ୍କୁ ପ୍ରତିଷ୍ଠା କଲେ। ବିଶ୍ୱକର୍ମାକୁ ଆବାହନ ସେଇ ସମୟରେ କରାଯାଇଥିଲା। ଯେତେବେଳେ ବିଶ୍ୱକର୍ମାଙ୍କୁ ନାରଦ କହିଲେ ବିଶ୍ୱକର୍ମା ଆସି ପଦକୁ ପହଞ୍ଚିବେ, କାହିଁକିନା ଏଠି ଭଗବାନଙ୍କର କାର୍ଯ୍ୟ ସିଏ, ଏବଂ ବିଶ୍ୱକର୍ମାଙ୍କର ପୁତ୍ର ଆସିକିରି ସେଠି ପହଞ୍ଚିଲେ। ବିଶ୍ୱକର୍ମାଙ୍କର ପୁତ୍ର ଯେତେ ଆସି ପହଞ୍ଚିଲେ, ତାଙ୍କୁ ସେଇ ନୃସିଂହ ମନ୍ଦିରର ନିର୍ମାଣ ଭାର ଦିଆଯାଇଥିଲା ଏବଂ ଭଗବାନଙ୍କୁ ପ୍ରତିଷ୍ଠା କରାଗଲା। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଦାରୁ ଆସିକିରି ଲାଗିଲେ, ଯେଉଁ ଦାରୁ ଶ୍ୱେତ ଦ୍ୱୀପରୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଦାରୁ ଆସି ପହଞ୍ଚିଲେ, ସେ ଦାରୁ ହେଉଛନ୍ତି ଚତୁର୍ଧା ମୂର୍ତ୍ତିରେ ପରିଣତ କରାଗଲେ। ନିର୍ମାଣ ମନ୍ଦିର ସରି ଯେତେବେଳେ ଦ୍ୱାର ରୁଦ୍ଧ କରାଯାଇ ବିଶ୍ୱକର୍ମା ପ୍ରବେଶ କରିଛନ୍ତି ମହାପ୍ରଭୁଙ୍କର ରୂପକୁ, ସେ କେଉଁ ପ୍ରକାର ରୂପ ହେବେ ଯାହା ବ୍ରହ୍ମା ନିର୍ଦ୍ଦେଶ କଲେ। ଏକାନେକ ସ୍ଥୂଳ ସୁଖମାନ ମୂର୍ତ୍ତି ବ୍ୟମାକାର ବ୍ୟମ ରୂପୈକ ରୂପ। ଭଗବାନ ବ୍ରହ୍ମା ନିର୍ଦ୍ଦେଶ କରିଛନ୍ତି ସେ ସ୍ଥୂଳ ହେଇଥିବେ, ସୂକ୍ଷ୍ମ ହେଇଥିବେ, ସବିକଳ୍ପ ହେଇଥିବେ, ନିର୍ବିକଳ୍ପ ହେଇଥିବେ, ରୂପ ଥିବ, ଅରୂପ ଥିବ, ଯିଏ ଯେଉଁ ପ୍ରକାରରେ ତାଙ୍କୁ ଭାବୁଥିବ ସେ ସେଇ ପ୍ରକାର ହେଇପାରୁଥିବେ, ଏଇଭଳି ବିଗ୍ରହ କରାଯିବେ। ଏକଥା ଯେତେବେଳେ ଚିନ୍ତା କଲେ, ସେ ସମୟରେ ମହାପ୍ରଭୁଙ୍କର ବଡ଼ ବିଚିତ୍ର କ'ଣ ନା ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ବଡ଼ ଅଭୂତ ଦେବତା, ସେ ଜୀବନ୍ତ ଦେବତା। ବିଶ୍ୱକର୍ମାଙ୍କୁ ସିଏ ନିଜେ ସୃଷ୍ଟି କରିଛନ୍ତି। ଏବଂ ଯେତେବେଳେ ଦ୍ୱାର ବନ୍ଦ ହେଇଗଲା, ତାପରେ ନିରୋଧନ ଗୃହରେ ଆଉ କୌଣସି ଆବାଜ ଆସିଲା ନାହିଁ। 15 ଦିନ କଟିଗଲାଣି। ଶେଷ ପର୍ଯ୍ୟାୟରେ ଦ୍ୱାରକୁ ଖୋଲିଲା ବେଳକୁ ଭଗବାନ ସେଇ ଅପୂର୍ବ ସ୍ୱରୂପ, ଆଜି ଯେଉଁ ସ୍ୱରୂପରେ ଆମେ ତାଙ୍କୁ ଦର୍ଶନ କରୁଛେ, ସେଇ ସ୍ୱରୂପରେ ସେ ବିରାଜମାନ କରିଛନ୍ତି। ତେଣୁ ସେ ବିଶ୍ୱକର୍ମା ତାଙ୍କୁ ସେଇଆ ହିଁ ନିର୍ମାଣ କରିଛନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟ, ବିଶ୍ୱକର୍ମା କୁଆଡ଼େ ଗଲେ ତାଙ୍କୁ କେହି ଦେଖିବାକୁ ପାଇଲେନି। ବିଶ୍ୱକର୍ମା ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ତେଣୁ ଏଇ ହେଉଛନ୍ତି ବିଶ୍ୱକର୍ମା, ଯିଏ ବିଶ୍ୱକୁ ପ୍ରତ୍ୟେକ ମୁହୂର୍ତ୍ତରେ ନିର୍ମାଣ କରନ୍ତି।
ଆମେ ସାମୂହିକ ଭାବରେ କେବଳ ଦେଖୁଛେ ଯେ ହେଉଛନ୍ତି ମଣିଷମାନେ କରୁଛନ୍ତି, ବିଭିନ୍ନ କାର୍ଯ୍ୟ ସବୁ ନିର୍ମାଣ ହେଉଛି, କିନ୍ତୁ ବାସ୍ତବ ତତ୍ତ୍ୱକୁ ଗଲେ ବିଶ୍ୱକର୍ମାଙ୍କର କୃପା ନହେଲେ କେବେ ହେଲେ ତାଙ୍କ କାର୍ଯ୍ୟ କେହି କରିପାରିବେ ନାହିଁ। ସେଥିପାଇଁ ଆପଣମାନେ ଦେଖିବେ ଆଜି ବି ମଧ୍ୟ ସେଇ ବୁଢ଼ା ବଢ଼େଇ ବିଶ୍ୱକର୍ମାର କଥା ଏବେ ବି ରହିଛି। ଆମେ ଦେଖୁଛେ ସିଂହଦ୍ୱାର ଟିକେ ଗହଳି ହେଲାଣି, ସଂକ୍ରାନ୍ତି ଅଛି, ବିଶ୍ଵକର୍ମା ପୂଜା। ଦର୍ଶକ ବନ୍ଧୁ, ଗୋଟିଏ ପଟରେ ଭଗବାନ ଶ୍ରୀ ଶ୍ରୀ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛନ୍ତି, ଆଉ ଗୋଟେ ପଟରେ ଭକ୍ତମାନେ ସେଇ ଅରୁଣ ସ୍ତମ୍ଭ ପାଖରେ ମୁଣ୍ଡିଆ ମାରି ହାତ ଟେକି କିଏ ବୁଲି ଯାଉଛି। ଯାନି ତାନି ଜପା ପାନି ଜନ୍ମାନ୍ତରମ କୃତାନି ଚ। ଅରୁଣ ସ୍ତମ୍ଭ ଯୋଡ଼ ହସ୍ତ ମୁଦ୍ରାରେ ଅରୁଣ ଚାହିଁକିରି ବସିଛନ୍ତି ଶ୍ରୀମନ୍ଦିରକୁ। ତୋରଣ ଦେଶରେ ମହାଲକ୍ଷ୍ମୀ ଅବଲୋକନ କରୁଛନ୍ତି ସମସ୍ତ ଭକ୍ତମାନଙ୍କୁ। ଏ ମହାନ ସମୟ, ଦିବ୍ୟ ମନ୍ଦିର, ଏ ମନ୍ଦିରକୁ ଚାହିଁଲେ ଦେଖାଯାଏ ୟାକୁ ସାଧାରଣ କୋଉ ମଣିଷ ତିଆରି କରିନି, ସେଇ ବିଶ୍ୱକର୍ମାଙ୍କର ହସ୍ତରେ ଏ ମନ୍ଦିର ନିର୍ମାଣ ହେଇଛନ୍ତି। ସେ ବିଶ୍ୱକର୍ମା ହେଉଛନ୍ତି ଏ ଜଗତର ନିର୍ମାଣକର୍ତ୍ତା। ପ୍ରତ୍ୟେକ ମୁହୂର୍ତ୍ତରେ ବିଶ୍ୱକର୍ମା କିଛି ନା କିଛି କରୁଛନ୍ତି, କାରଣ ଅହରହ ନିର୍ମାଣ ଚାଲିଛି। ସିଏ କାହାକୁ କୋଉ କଳା ଟିକେ ଦେଇଛନ୍ତି, ତାଙ୍କ କୃପାରେ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ବିଶ୍ୱକର୍ମାଙ୍କର କୃପାରୁ ଚାଲିଛି। ବାସ୍ତବ ଶ୍ରୀମନ୍ଦିରକୁ ଦର୍ଶନ କଲେ ଆପଣମାନେ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭିର ପରଦାରେ, ୟାକୁ କ'ଣ ମଣିଷ କଲା ଭଳି ଦେଖାଯାଉଛି? ଇଏ ଆଜିର କୀର୍ତ୍ତି ନୁହଁ। ରାଜରାଜ ଗଙ୍ଗ ବଂଶ ଗଲେଣି କେଉଁ କାଳରୁ, ତଥାପି ସେ କୀର୍ତ୍ତି ଏପର୍ଯ୍ୟନ୍ତ ଉଜ୍ଜୀବିତ ଅଛନ୍ତି। ପ୍ରତ୍ୟେକ ସ୍ଥାନରେ ଜୀବନ୍ତ, ସେ ପଥରକୁ ଜୀବନ୍ତ କରି ଏ ଭବ୍ୟ ମନ୍ଦିର ଯେଉଁମାନେ ନିର୍ମାଣ କରିଥିଲେ, ସେମାନେ ତାଙ୍କୁ ଯେତେ ମଧ୍ୟ ଆମେ ପ୍ରଶଂସା କଲେ କେବେ ହେଲେ ହେଉଛନ୍ତି ସରିବ ନାହିଁ। କାରଣ ସେ ମନ୍ଦିର ପ୍ରତ୍ୟେକ ପବ ହିଁ କଥା କହୁଛନ୍ତି ଆଜି ବି ମଧ୍ୟ। ସେ ନିହଣ ମୁନରେ ଯୋଉଠି ଯାହା ଥୁଆ ଯାଇଛି ତାହା ସାକାର ରୂପ ଧାରଣ କରିଛନ୍ତି। ସେଥିପାଇଁ ସେଇ ହେଉଛନ୍ତି ବିଶ୍ୱକର୍ମା, ଭଗବାନ ବିଶ୍ୱକର୍ମା। ନାରାୟଣଙ୍କର କୃପାରୁ ସିଏ ସ୍ୱୟଂ ନିଜେ ବିଶ୍ୱକର୍ମା ଭାବରେ ଅବତୀର୍ଣ୍ଣ ହେଇ ତାଙ୍କର କାର୍ଯ୍ୟକୁ ସିଏ ସମ୍ପାଦନ କରନ୍ତି। ତେଣୁ ବିଶ୍ୱକର୍ମା ଏଭଳି ଦେବତା, ତାଙ୍କୁ ବିଷ୍ଣୁଙ୍କ ସହିତ ହେଉଛନ୍ତି ଯୋଡ଼ି ଦିଆଯାଇଛି। ନମସ୍ତେ ବିଶ୍ୱରୂପାୟ ବିଶ୍ୱ ପୂଜ୍ୟାୟ ତେ ନମଃ, ନମ ସମସ୍ତ ଭୂତାୟ ବିଶ୍ୱକର୍ମଣେ ନମୋ ନମଃ। ବିଶ୍ୱକର୍ମାಂ ନମସ୍ତୁଭ୍ୟಂ ତ୍ରମ୍ବକಂ ହଂସବାହନಂ। ସେ ହଂସବାହନ, କାରଣ ସୃଷ୍ଟିକର୍ତ୍ତା ହେଉଛନ୍ତି ବ୍ରହ୍ମା ଏବଂ ବିଶ୍ୱକର୍ମା ଯିଏ ପ୍ରତ୍ୟେକ ନିର୍ମାଣ କରନ୍ତି, ତାଙ୍କର ମଧ୍ୟ ବାହନ ହେଉଛି ହଂସ। ତେଣୁ ସେ ହଂସ ବାହନରେ ପଦାର୍ପଣ କରି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନିର୍ମାଣକର୍ତ୍ତା ସିଏ। ତାଙ୍କ କୃପା ହେଲେ ପଥର କଥା କହିବ। ଯୋଉଠି ଯାହାକୁ ଟିକିଏ ସେ କୃପା କରିଦେଇଛନ୍ତି, ଆଉ ତାଙ୍କୁ କେହି କଳାରେ ଅଟକେଇବା ବାଲା ନାହିଁ। ଏବେ ବି ମଧ୍ୟ ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ କୁହାଯାଇଛି, ବୁଢ଼ା ବଢ଼େଇର କଥା ମନେ ରଖିଥିବ, ବରଷକେ ତିନି ରଥ ନିର୍ମାଣ କରିବ। ବୁଢ଼ା ବଢ଼େଇ, ଯେଉଁ ବୁଢ଼ା ବଢ଼େଇ ବିଶ୍ୱକର୍ମା ସ୍ୱରୂପରେ ଭଗବାନଙ୍କୁ ନିର୍ମାଣ କଲା, ସେଥିପାଇଁ କୁହାଯାଇଛି, ଯେଉଁ ବିନ୍ଧାଣୀ ତୋତେ କଲା ନିର୍ମାଣ, ସେହି ତୋ ଦେହେ ରହିଲା କଥାଟି ଜାଣ। ତେଣୁ ଯେଉଁ ବିନ୍ଧାଣୀ ନିର୍ମାଣ କରିଛି, ସିଏ ତାଙ୍କ ପାଖରେ ଲୀନ ହେଇଯାଇଛି। ତାରି ଆଜି ମଧ୍ୟ ସ୍ମୃତିକୁ ମନେ ପକେଇବା ପାଇଁ ଯୁଗେ ଯୁଗେ ସେଇ ବିଶ୍ୱକର୍ମା ମହାପ୍ରଭୁଙ୍କର ସେ ନବକଳେବରରେ ମୂର୍ତ୍ତି ନିର୍ମାଣ କରନ୍ତି ଅନ୍ତର ପ୍ରଦେଶରେ। ଏବଂ ଆହୁରି କ'ଣ କରନ୍ତି ନା, ବୁଢ଼ା ବଢ଼େଇର କଥା ମନେ ରଖିଥିବ, ବରଷକେ ତିନି ରଥ ନିର୍ମାଣ କରିବ। ସେ ବୁଢ଼ା ବଢ଼େଇର କଥା ଏବେ ବି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପାଳନ ହେଉଛି। ବର୍ଷକରେ ମହାପ୍ରଭୁଙ୍କର ପ୍ରତ୍ୟେକ ବର୍ଷ ବୈଶାଖ ଶୁକ୍ଳ ତୃତୀୟା, ଅକ୍ଷୟ ତୃତୀୟା ଠାରୁ ସେଇ ଭବ୍ୟ ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ରଥ ତିନୋଟି ନିର୍ମାଣ ଆରମ୍ଭ ହେଉଛି ସେଇ ବିଶ୍ୱକର୍ମାଙ୍କ ଦ୍ୱାରା। ବିଶ୍ୱକର୍ମା ସେବକମାନେ ମହାପ୍ରଭୁଙ୍କର, ଯେଉଁମାନେ କି ବିବିଧ ପ୍ରକାରର ହେଉଛନ୍ତି ଭାଗରେ ବିଭକ୍ତ, ସ୍ୱତନ୍ତ୍ର ଭାବରେ ବିଶ୍ୱକର୍ମାଙ୍କୁ ଶାଢ଼ୀ ପ୍ରଦାନ କରାଯାଏ। ଶାଢ଼ୀ ବନ୍ଧାଯାଇ ପ୍ରଭୁଙ୍କର ଭବ୍ୟ ଘୋଷଯାତ୍ରା ପାଇଁ ରଥ ନିର୍ମାଣ ହୁଏ। ଆମେ ମହାଲକ୍ଷ୍ମୀ ସିଂହଦ୍ୱାରର ଦୃଶ୍ୟ, ମାଙ୍କର ମୁଖାରବିନ୍ଦ, ସିଏ ହେଉଛନ୍ତି ଭଗବତୀ ଆନନ୍ଦମୟୀ। ତାଙ୍କର ଟିକିଏ କୃପା ହେଇଗଲେ ଅଙ୍ଗମ ହରେ ପୁଲକ ଭୂଷଣ ମାଶ୍ରୟନ୍ତି ଭୃଙ୍ଗାଙ୍ଗନେବ ମୁକୁଳಂ ଭରଣಂ ତମାଳಂ ଅଙ୍ଗୀକୃତା ବିଭୂତିରପାଙ୍ଗ ଲୀଳା ମାଙ୍ଗଲ୍ୟ ଦାସ୍ତୁ ମମ ମଙ୍ଗଳ ଦେବତାୟା। ସେଇ ଭଗବତୀ ହରିବଲ୍ଲଭେ ମନୋଜ୍ଞେ ତ୍ରିଭୁବନ ଭୂତି କରି ପ୍ରସୀଦ ମହ୍ୟମ। ସେ ତ୍ରିଭୁବନର ମାଲିକାଣୀ ମା ପ୍ରତୀକାତ୍ମକ ସ୍ୱରୂପରେ ସିଂହଦ୍ୱାରର ଉର୍ଦ୍ଧ୍ୱ ଦେଶରେ ବିରାଜମାନ କରି ପ୍ରତ୍ୟେକ ଭକ୍ତମାନଙ୍କୁ କୃପା କୈବଲ୍ୟ ବାଣ୍ଟୁଛନ୍ତି ମା। ଭକ୍ତ କ'ଣ ତାଙ୍କୁ ଯାଇ ଦେଖିବ, ସିଏ ଆଗ ଦେଖି ଦଉଛନ୍ତି। ଏ ସଂସ୍କୃତି ତ ସେଇଆ। ଜଗନ୍ନାଥଙ୍କୁ ଭକ୍ତ କ'ଣ ଦେଖିବ? ଜଗନ୍ନାଥଙ୍କ ପାଖରେ ପହଞ୍ଚିବା ବେଳକୁ ଭକ୍ତକୁ ଜଗନ୍ନାଥ ଦେଖି ସାରିଲେଣି। ସମୁଦ୍ରକୁ ଯିବା ପୂର୍ବରୁ ସମୁଦ୍ର ଆସି ପାଦ ଧୋଇ ସାରିଲାଣି। ସିଂହଦ୍ୱାରରେ ପହଞ୍ଚିଗଲା ବେଳକୁ ଭଗବତୀ ମହାଲକ୍ଷ୍ମୀ ଆଗ ଭକ୍ତକୁ ଦେଖି ସାରିଲେଣି। ଏଇ ହେଉଛି ପୁରୁଷୋତ୍ତମ ଚେତନା। ଅର୍ଥାତ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁମାନେ କହୁଛନ୍ତି ନିଷ୍ଠା କାଷ୍ଠାର ସହିତ ଭଗବାନଙ୍କର ଚରଣାରବିନ୍ଦରେ କାର୍ଯ୍ୟ କରନ୍ତି, ତାଙ୍କୁ ନିଶ୍ଚିତ ଭାବରେ କାଳ କାଳ ଧରି ଭଗବାନଙ୍କର କୃପା ରହିବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ସ୍ୱତନ୍ତ୍ର ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଲୀଳା କରୁଛନ୍ତି। ଏ ଲୀଳା ହେଉଛି ସ୍ୱତନ୍ତ୍ର। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରର ଯେଉଁ ଲୀଳା ଆଜି ହେଉଛି ପୁଣି ଗୋଟେ ପବିତ୍ର ଦିବସ, ସେଥିପାଇଁ ସିଂହଦ୍ୱାରକୁ ଭକ୍ତମାନଙ୍କର ଗହଳି ଲାଗିଲାଣି। ସଂକ୍ରାନ୍ତି ପ୍ରତ୍ୟେକ ଗ୍ରହମାନଙ୍କର ଯେହେତୁ ରବି ଚଳନ କରିବେ, ପ୍ରତ୍ୟେକ ମୁହୂର୍ତ୍ତରେ ତ ଗ୍ରହମାନଙ୍କର ଗତି ଚାଲିଛି, ସେମାନେ ନିରନ୍ତର ଚାଲିଥାନ୍ତି। କାରଣ ସେଥିପାଇଁ ମହାପ୍ରଭୁଙ୍କର ଆଜି ପବିତ୍ର ଦିନ, ଏ ମହାନ ଦିବସ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ସର୍ବାଦୌ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଠାକୁରଙ୍କର ମହାନ ଲୀଳା ପ୍ରତ୍ୟେକ ଆଜି ଯେହେତୁ ରବିବାର ଅଛି, ଭଗବାନଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ପୁଣ୍ୟ ହୁଏ। ତାପରେ ଛୁଟି ଦିନ ପୁଣି ବିଶ୍ଵକର୍ମା ପୂଜା, ସଂକ୍ରାନ୍ତି ଛୁଟି ଦିନ, ସରକାରୀ ବ୍ୟବସ୍ଥା ଭିତରେ ଆଜି ଦିନଟି ଛୁଟି ଅଛି। ତେଣୁ ଏଇ ଯେଉଁ ବିଶ୍ଵକର୍ମା ପୂଜା, ଇଏ ବିଶ୍ଵକର୍ମା ପୂଜା ଠାରୁ ଦେବତାମାନଙ୍କର ଏଥର ଗୋଟିଏ ଆନନ୍ଦର ସମୟ। ପ୍ରତ୍ୟେକ ଦେବତାମାନଙ୍କର ପୂଜା ୟା ପରେ, କାରଣ ୟା ପରେ ଗଣେଶ ପୂଜା ଆସିବ, ଗଣେଶ ପୂଜା ପରେ ହେଉଛି ଦୁର୍ଗା ପୂଜା ଆସିବ, ଦୁର୍ଗା ପୂଜା ପରେ କାର୍ତ୍ତିକେୟ ପୂଜା ଆସିବ, ଲକ୍ଷ୍ମୀ ପୂଜା ଆସିବ। ଏଇଠୁ ଚାଲିଲା ଆମର ସନାତନ ଧର୍ମ ସଂସ୍କୃତି ମଧ୍ୟରେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମଧ୍ୟ ଯାହା ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ସମୟରେ ବର୍ଷ ସାରା ବିବିଧ ପ୍ରକାର ଯାନି ଯାତ୍ରା ଚାଲିଛି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରି ନିଜର ଦୁଃଖ ସୁଖ ଭଲ ମନ୍ଦ ପ୍ରଭୁଙ୍କ ପାଖରେ ନିବେଦନ କରୁଛନ୍ତି ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ପ୍ରତ୍ୟାବର୍ତ୍ତନ କରିବେ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃପା କୈବଲ୍ୟକୁ ପାଥେୟ କରି ଆମେ ସର୍ବାଦୌ ଏହା ଚିନ୍ତା କରିବା, ଯେଉଁମାନେ ଦୂରରେ ଦୂରାନ୍ତରେ ରହି ଭଗବାନଙ୍କର ପତିତ ପାବନ ମହାପ୍ରଭୁଙ୍କୁ ପ୍ରାତଃ କାଳରୁ ଦର୍ଶନ କରୁଛନ୍ତି ଆମ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଏତଦ୍ ବ୍ୟତୀତ ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ। ଆଜି ଆମର ସମୟ ନିକଟତର ହେଇବା ସହିତ ମୋର ବାଣୀକୁ ମୁଁ ବିଶ୍ରାମ ଦେବି ଏବଂ ମହାପ୍ରଭୁଙ୍କର ଆପଣମାନେ ପୁରୁଷୋତ୍ତମ କ୍ଷେତ୍ରରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଧା ପ୍ରସାରଣ ମଧ୍ୟ ଦେଖିବେ ଏବଂ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିପୂର୍ଣ୍ଣ ଭଜନ ମଧ୍ୟ ଶ୍ରବଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।